ଦାଉ ସାଜିଲା ଅଦିନିଆ ବର୍ଷା, ଚିନ୍ତାରେ ଚାଷୀ। କଥାରେ ଅଛି, ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ବର୍ଷସାରା ଅପେକ୍ଷାରେ ରହିଥିବା ଚାଷୀମାନେ ଏବେ ନିରାଶ। ଧାନ କାଟି ଅମଳ କରିବା ସମୟରେ ହିଁ ଦାଉ ସାଜିଛି ଏବେ ଅଦିନିଆ ବର୍ଷା। ବର୍ଷା ଯୋଗୁଁ ଚାଷୀକୂଳ ଏବେ ହତାଶ ହୋଇପଡ଼ିଛନ୍ତି। ଏହି ଅଦିନିଆ ବର୍ଷା ଚାଷୀ ଭାଇଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ କିଛି ଋଣଗ୍ରସ୍ତ ଚାଷୀ ଋଣ ଆଣି ଧାନ ଚାଷ କରିଥିଲେ। ବର୍ତ୍ତମାନ ବର୍ଷାରେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଶିଆଳିଆ ଗ୍ରାମ ପଞ୍ଚାୟତ କେ ଖରିଡ଼ାରେ ଅଦିନିଆ ବର୍ଷା ମାଡ଼ି ପାଣି ଏକର ଏକର ଚାଷ ଜମିରେ ଏବେ ଜଳମଗ୍ନ ହୋଇଛି। ତୁରନ୍ତ କୃଷି ବିଭାଗ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଏବେ ସାଧାରଣରେ ଦାବି ହେଉଛି। Bureau report, viral news.
ଅବସ୍ଥା।
ଆଜ୍ଞା, ବର୍ଷା ଯୋଗୁଁ ଆମେ ଏକର ଏକର ଜମି ସବୁ ଧାନ ଚାଷ କରି ପକେଇ ଦେଇଛୁ ଜମିରେ। ବର୍ତ୍ତମାନ ପାଣି ପୁରା ଭିଜିକିରି ଅଛି। ସେ ପାଣି ଧାନ ଉପରେ ପୁରା ଭାସିକିରି ଯାଉଛି। ନାଳକୁ ମଧ୍ୟ କେତେ ଗଲାଣି ହେରି। ସେଥିରୁ ଆମେ ବର୍ତ୍ତମାନ ଉପାୟ ଶୂନ୍ୟ ହୋଇକିରି ବସିଛୁ। ବର୍ଷଟି ଯାହା ସବୁ ଖର୍ଚ୍ଚାନ୍ତର କରିଦେଲୁ, ବର୍ତ୍ତମାନ ଆଦାୟ ସମୟରେ ଆମେ ବର୍ତ୍ତମାନ ଫସିଗଲୁ ପାଣିରେ। ତେଣୁକରି ସରକାରକୁ ଅନୁରୋଧ କରୁଛୁ ଯେ ଆମ ପାଇଁ କିଛି ସହାୟତା ରାଶି ଦିଅନ୍ତୁ, ନହେଲେ ଆମେ କେମିତି ଚଳୁ? ସବୁ କିଛି ଖର୍ଚ୍ଚ କରିଦେଇଛୁ, ବର୍ତ୍ତମାନ ଭାସି ପଳେଇଲାଣି। ନଦେଲେ ଆଉ କ'ଣ କରୁ? ସରକାର ପ୍ରତି ଆତ୍ମହତ୍ୟା ଏକା କରିବାଟା, ଆଉ ତା ବ୍ୟତୀତ ଆଉ କିଛି ନାହିଁ।
ପର ତଷିଥିଲୁ, ଖାଉ ଭତ୍ତା ସବୁ କରୁ ବୋଲି, ସବୁ ନଷ୍ଟ ହେଇକିରି ସବୁ ପଳେଇଲା। ଆଉ ଆମେ କେମିତି କରିବୁ? କାହାକୁ କେମିତି ଦେବୁ? କିସ କରିବୁ? ସବୁ ମେଘରେ ଆଇକିରି ସବୁ ପବନ ଆସିକିରି ସବୁ ନଷ୍ଟ କରିଦେଲା। ଆଉ ପାଣି ପବନ ଆସିକିରି ଆଉ ଏବେ କିଣ ଦେଲେ ଆମେ ଚଳୁ ବୋଲି ବୋଲୁଛୁ।